ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ସୋ ଆଜି ପାଖରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବାର ଥିଲା, ତ ମୁଁ ପ୍ଲାନିଂ ତୁମକୁ ଆଜି ସେୟାର କରିଦେଲି ଅଲରେଡ଼ି ଅନଏକାଡେମୀରେ। ତ ତୁମମାନଙ୍କ ପାଇଁ ନେକ୍ସଟ ୱାନ୍ ୱିକ୍ କିମ୍ବା 2 ୱିକ୍ ପାଇଁ ଆମେ ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିବା। ଯଦି କିଛି ଚେଞ୍ଜେସ୍ ଏଥିରେ କରାଯାଏ, ଦେନ୍ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇଦେବି କିମ୍ବା ଭିଡ଼ିଓ ମାଧ୍ୟମରେ ତୁମକୁ ଜଣାଇଦେବି। ତ ମର୍ଣ୍ଣିଂ 7ଟାରୁ 9ଟା ଭିତରେ ଆମେ ମ୍ୟାଥମେଟିକ୍ସ, ଇଂଲିଶ ଆଉ ଜିକେ କରିବା। ଆଫ୍ଟରନୁନ୍ରେ 12ଟାରୁ 2ଟା ଓଡ଼ିଆ ଗ୍ରାମାର, ଜିକେ ଆଉ କମ୍ପ୍ୟୁଟର। ରାତିରେ ପୁଣି ଆଉ ଥରେ କମ୍ପ୍ୟୁଟର, ଓଡ଼ିଆ ଗ୍ରାମାର ଆଉ ଜିକେ କରିବା। ଠିକ୍ ଅଛି। ତ ମ୍ୟାଥମେଟିକ୍ସରେ ଏତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 40ରୁ ଆପଣଙ୍କର 38+ mark sure shot ରହିବ। ଓଡ଼ିଆ ଗ୍ରାମାରରେ 20ରୁ 20। ତାପରେ ରହିଲା ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ଏଥିରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରରେ 40 ମାର୍କ ପଡ଼ିବ। ଆପଣଙ୍କର 40ରୁ ଆପଣଙ୍କର ପ୍ରାୟ 30+ ମାର୍କ ରହିଯିବ। ଆପଣଙ୍କୁ ସିଲେକ୍ଟେଡ଼ ନୋଟ୍ସର ଲିଙ୍କ୍ ଭିଡ଼ିଓ ତଳ ପଟେ ମିଳିଯିବ। ଠିକ୍ ଅଛି। ଆପଣ କହିବେ କି ସାର୍, କ୍ଲାସ୍ କେଉଁଠି ହେବ, ୟୁଟ୍ୟୁବରେ ନା ଅନଏକାଡେମୀରେ? କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ବି ହେଇପାରେ, ଅନଏକାଡେମୀରେ ବି ହେଇପାରେ। ଆପଣ କହିବେ, ସାର୍, ଟଙ୍କା ପଡ଼ିବ ନା ଫ୍ରି ହେବ? ଆପଣଙ୍କ ପାଇଁ ବିଲକୁଲ ଫ୍ରିରେ ହେବ। ପେଡ଼୍ କ୍ଲାସ୍ ଆପଣଙ୍କର ସେପାରେଟଲି ଅଛି। ଠିକ୍ ଅଛି। ତେଣୁ କରିକି ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହିଁବି ଯେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଆପଣ କ୍ଲାସ୍କୁ ମିସ୍ କରିବେନି। ୟୁଟ୍ୟୁବରେ ହେଉ କି ଅନଏକାଡେମୀରେ ହେଉ, ଗୋଟେ ବି କ୍ଲାସ୍ ଆପଣଙ୍କର ମିସ୍ ହେବନି। ଠିକ୍ ଅଛି। ତ ଆପଣ ଜାଣିଗଲେ, ଟାଇମିଂକୁ ଟିକେ ଭଲସେ ଲେଖି ରଖନ୍ତୁ। ଆଉ ଯଦି କିଛି ଚେଞ୍ଜ ହୁଏ, ଦେନ୍ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଆପଣଙ୍କର କେବଳ ଗୋଟିଏ କାମ, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼୍ କରିବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ୟାଠାରୁ ବି ସେପାରେଟ୍ ଆପଣଙ୍କର ଆହୁରି କ୍ଲାସ୍ ହେବ। ମୁଁ ଆପଣଙ୍କୁ ବହୁତ ହି ବେସିକ୍ସରୁ ପଢ଼େଇବି। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣ ଜାଣିଥିବେ 7ଟାରୁ 8ଟା ତ ଆପଣଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ, ପୁଣି ଦିନବେଳେ ପୁଣି ଆହୁରି କ୍ଲାସ୍ ରହିଥିବ। ତେଣୁ କରିକି ଆହୁରି କ୍ଲାସ୍ର ଏଥିରେ ମୁଁ ଟାଇମିଂ ମେନସନ୍ କରିନି, ବଟ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ଦିନବେଳେ ପୁଣି ଆପଣଙ୍କର ଆହୁରି କ୍ଲାସ୍ ଥିବ, ଆପଣ ତା ସମ୍ପର୍କରେ ଜାଣିଯିବେ। ଏବେ ଦେଖନ୍ତୁ, ଆପଣମାନେ ସାର୍ କହିବେ କି ସାର୍, ଆମେ OSSSରେ ଆପ୍ଲାଏ କରୁଛୁ, ସାର୍, ମୁଁ ପୂର୍ବରୁ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିଲି, ଏବେ ସାର୍ ARI ଅମିନ୍ ପାଇଁ କେମିତି ଆପ୍ଲାଏ କରିବି? ତ ଟିକେ ଚିନ୍ତା କରିବେନି, ଠିକ୍ ଅଛି। ଆପଣ ଦିନେ 2 ଦିନ ୱେଟ୍ କରନ୍ତୁ, ପ୍ରାୟ ଆପଣଙ୍କର ଏଡ଼ିଟ୍ର ଅପସନ୍ ଆସିଯିବ। ଯଦି ଆପଣଙ୍କର ଏଡ଼ିଟ୍ର ଅପସନ୍ ନ ଆସିବ, ପୁଣି ଆମେ ଟ୍ୱିଟରରେ କ୍ୟାମ୍ପେନ୍ ଚଲେଇବା, ବାଇ ଡିଫଲ୍ଟ ଆପଣଙ୍କର ଏଡ଼ିଟ୍ର ଅପସନ୍ ଆସିବ। ଠିକ୍ ଅଛି। ଇନ୍ କେସ୍ ଯଦି ଆପଣଙ୍କର ନ ଆସେ, ଅଲଗା ମୋବାଇଲ୍ ନମ୍ବର ଆଉ ଅଲଗା ଇମେଲ୍ ID ଦେଇକି ଆପଣ ପୁଣି ଆଉ ଥରେ ଆପ୍ଲାଏ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ବଟ୍ ଏତିକି ମନେ ରଖନ୍ତୁ, ଏକତା ହିଁ ବଳ। ଯଦି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିବ ନା, କୌଣସି ବି ଜିନିଷକୁ ଆମେ ଇଜିଲି ଆଚିଭ୍ କରିପାରିବା। ତେଣୁ କରିକି ଯଦି ଆମେ ଟ୍ୱିଟରରେ କ୍ୟାମ୍ପେନ୍ ଚଲେଇବା, ଦେନ୍ ଆପଣମାନଙ୍କର ଭଲ ପାଇବା ରହିବା ଦରକାର, ସପୋର୍ଟ ରହିବା ଦରକାର। ଦେନ୍ ଆମେ ଯେମିତି ଏଜ୍କୁ କମେଇ ପାରିଲେ, ସେମିତି ଏଡ଼ିଟ୍ର ଅପସନ୍ ମଧ୍ୟ ଆସିଯିବ। ଆଉ ଯଦି ଇନ୍ କେସ୍ ନ ଆସେ, ଦେନ୍ ନୂଆ ମୋବାଇଲ୍ ନମ୍ବର, ନୂଆ ଇମେଲ୍ ID ଦେଇକି ଆମେ କରିଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଟାଇମିଂ ଆପଣ ଲେଖି ରଖିଲେ, ଟାଇମିଂକୁ ଆପଣ ଲେଖି ରଖିଲେ, କେଉଁ ସମୟରେ ଆପଣଙ୍କର କ'ଣ ହେବ ଆପଣଙ୍କୁ ମୁଁ କହିଦେଲି। ଠିକ୍ ଅଛି। ଏବେ ଗୋଟେ କାମ କରନ୍ତୁ, ଭିଡ଼ିଓ ତଳପଟେ ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସର ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆପଣ ସେଥିରେ କ୍ଲିକ୍ କରିକି ଆପଣ ସବୁ ଜିନିଷ ଗୁଡ଼ାକୁ ଦେଖିଦିଅନ୍ତୁ। Thank you. Jay Jagannath. Thank you.